ପଞ୍ଚଭୂତରେ ବିଲୀନ ହେଲା ବିଶିଷ୍ଟ ସିନେ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମନମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମନମୋହନଙ୍କ ବଡ଼ ପୁଅ ଅବିନାଶ ମହାପାତ୍ର ମୁଖାଗ୍ନି ଦେଇଥିଲେ। ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ପୁରୀ ନିଆଯାଇଥିଲା। ପୁରୀରେ ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଅନେକ ସିନେପ୍ରେମୀ ଏବଂ ସାଧାରଣ ଲୋକ ଭିଡ଼ ଜମାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମନମୋହନଙ୍କ ସହ ଚଳଚ୍ଚିତ୍ର ଜଗତରେ କାମ କରିଥିବା ସହକର୍ମୀ, ସହଯୋଗୀ, ବନ୍ଧୁମାନେ ଉପସ୍ଥିତ ରହି ମନମୋହନଙ୍କୁ ଶେଷ ଦର୍ଶନ କରିଥିଲେ। ଶବଦାହ ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗତକାଲି 69 ବର୍ଷ ବୟସରେ ଆଖି ବୁଜିଥିଲେ ମନମୋହନ। ସେ ଓଡ଼ିଆ ସିନେ ଜଗତକୁ ଭେଟି ଦେଇଛନ୍ତି ଅନେକ କଳାତ୍ମକ ଫିଲ୍ମ। ତାଙ୍କ ନିର୍ଦ୍ଦେଶିତ 8ଟି ଫିଲ୍ମ ପାଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏଥିସହ ସେ ହିନ୍ଦୀ ଫିଲ୍ମ ବିଟ୍ସ ଆଣ୍ଡ ପିସେସ୍ର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ଆମର ଗହଣରେ ଆମ ସହିତ ସମସ୍ତ ଅଧିକାରୀମାନେ ଥିଲେ, District Information Officer, Public Relation and Information Officer, District Culture Officer ଏବଂ ପୋଲିସ ପ୍ରଶାସନ ତରଫରୁ ଆଡ଼ିସନାଲ ଏସ୍ପି ଏବଂ ତାଙ୍କର ଆର୍ଆଇ ମଧ୍ୟ ଉପସ୍ଥିତ ଥିଲେ। ଆଉ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ତାଙ୍କର ସମସ୍ତ ଯେଉଁ ପର୍ଯ୍ୟାପ୍ତ ମର୍ଯ୍ୟାଦା ସରକାର କିଭଳି ସୁରୁଖୁରୁରେ କରାଯିବାର ଥିଲା, ତାହା ହିଁ ମଧ୍ୟ କରାଯାଇଛି।
ଯେଉଁ ସୁନାମ ଆଜି ସ୍ୱର୍ଗତ ମନମୋହନ ବାବୁ ଓଡ଼ିଆ ଜାତି ପାଇଁ ଆଣିଛନ୍ତି, ଯେଉଁ ପ୍ରକାର ଆୱାର୍ଡ଼ ଏବଂ ପୁରା ବିଶ୍ୱ ଦରବାରରେ ଯେଉଁ ପ୍ରକାର ନାଁ ଓଡ଼ିଆର ସେ କରିଛନ୍ତି, ଆମେ ଆଶା କରୁଛୁ ସେ ଅମର ଆତ୍ମାର ନିଶ୍ଚିନ୍ତ ସଦ୍ଗତି ହେବ।
ମୁନା ଭାଇ ନାହାନ୍ତି, କିନ୍ତୁ 24 ବର୍ଷର ସେଇ ପ୍ରତିଟି ମୁହୂର୍ତ୍ତ ମୋ ଆଖି ଆଗରେ କାଲିଠାରୁ ନାଚି ଯାଉଛି। ୟୁଏସ୍ଏର ଜନ୍ ହୁଡ୍, ଜଣେ ସିନେ କ୍ରିଟିକ୍, ଶୀତ ରାତିକୁ ନେଇକି ଗୋଟେ ବହି ଲେଖିଛନ୍ତି, The Voices of Odisha Village। ତ ଏଇଥିରୁ ପ୍ରତିପାଦ୍ୟ ହୁଏ, ସିଏ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଜଣେ ମହାନ।